ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 6 ତାରିଖରେ ଆହୁରି ଏକ ଘୂର୍ଣ୍ଣିବଳୟ, ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ସମ୍ପୂର୍ଣ୍ଣ ଖବର। ଗତକାଲି ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ ଓ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାଜ୍ୟଠାରୁ ଦୂରେଇ ଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମ୍ ଥିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 6ରୁ 8 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ଯୋଗୁଁ ବର୍ଷାର ପରିମାଣ ବଢ଼ିପାରେ, ଯାହାକି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା, ଅଙ୍ଗନବାଡି ଚାକିରି ପାଇଁ ଆବେଦନ ଆରମ୍ଭ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଖବର। ମହିଳାଙ୍କ ପାଇଁ ବାହାରିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତି ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି। ଏଥିରେ ଆପଣ ନିଜର ଯୋଗ୍ୟତା ବଳରେ ଚାକିରି ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରକ୍ରିୟା ଅନୁସାରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753ଟି ପୋଷ୍ଟ ଆବେଦନ ପାଇଁ ବାହାରିଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟ ଖାଲି ରହିଛି। ସୂଚନା ମୁତାବକ, ଗତ ଜୁଲାଇ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଏହି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ନିଯୁକ୍ତି ଆବେଦନ କରିପାରିବେ। ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀଙ୍କୁ ପ୍ରାଥମିକତା ଦିଆଯିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା, ଏସ୍ଏସ୍ସିରେ ବଡ଼ ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ସରକାରୀ ଚାକିରି ଅପେକ୍ଷା କରୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର ଆସିଛି। ଆପଣ ଯଦି ସରକାରୀ ଚାକିରିର ସ୍ୱପ୍ନ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନେଇ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଜୁନିୟର ହିନ୍ଦୀ ଅନୁବାଦକ ଜେଏଚଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ଅନେକ ଗୁଡ଼ିଏ ପଦବୀ ପୂରଣ ହେବାର ଅଛି। ଏହି ନିଯୁକ୍ତି ମାଧ୍ୟମରେ ମନ୍ତ୍ରାଳୟ, ବିଭାଗ, ସଂଗଠନ ପାଇଁ ଜୁନିୟର ହିନ୍ଦୀ ଅନୁବାଦକ, ଜୁନିୟର ଅନୁବାଦ ଅଧିକାରୀ, ଜୁନିୟର ଅନୁବାଦକ, ସିନିୟର ହିନ୍ଦୀ ଅନୁବାଦକ ଏବଂ ସିନିୟର ଅନୁବାଦକ ଗ୍ରୁପ ବି ଅଣ ଗେଜେଟ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତେବେ ମାଷ୍ଟର ଡିଗ୍ରୀ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବାର ଅଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.government.inକୁ ଯାଇ ଆବେଦନ କରିପାରିବେ। ଅଧିକ ତଥ୍ୟ ଜାଣିବାକୁ ହେଲେ ଅଫିସିଆଲ ୱେବସାଇଟକୁ ଯାଞ୍ଚ କରିବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା, ପିଏମ୍ ଫସଲ ବୀମା ଯୋଜନାର ବଡ଼ ଘୋଷଣା, ବଢ଼ିଲା ଆବେଦନ ତାରିଖ। ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଏକ ଖୁସି ଖବର। ବୀମା ପାଇଁ ଆବେଦନ କରିବା ତାରିଖ ଅଧିକ ହୋଇଛି। ଛତିଶଗଡ଼ର କୃଷକମାନଙ୍କ ପାଇଁ ବହୁତ ଭଲ ଖବର ଅଛି, ଯେଉଁମାନେ ଫସଲ ବୀମାରୁ ବଞ୍ଚିତ ହୋଇଥିଲେ। ଫସଲ ବୀମା ଯୋଜନାର ତାରିଖ 10 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ଏକ ପ୍ରରଣ ନେଇଥିବା ଚାଷୀ ଏବଂ ଅଣ କୃଷକମାନେ ଅଗଷ୍ଟ 16 ସୁଦ୍ଧା ବିକ୍ରି ହୋଇଥିବା ଖରିଫ କୃଷି ଫସଲ ଏବଂ ଋତୁକାଳୀନ ଉଦ୍ୟାନ କୃଷି ଫସଲ ପାଇପାରିବେ। ଫସଲ ବୀମା ପଞ୍ଜୀକରଣ ତାରିଖ ବଢ଼ାଇବା ପରେ କୃଷକମାନେ ବର୍ତ୍ତମାନ ଫସଲ ବୀମା ପିଏମ୍ ଫସଲ ବୀମା ଯୋଜନାରେ ଆହୁରି ଅଧିକ ଦିନ ପାଇପାରିବେ। ତେବେ ଫସଲ ବୀମା ପାଇବାକୁ ହେଲେ ଚାଷୀଙ୍କୁ ନିଜର ଆଧାର କାର୍ଡ, ଋଣ ଖାତା, ବ୍ୟାଙ୍କ ପାସବୁକର ଫଟୋଗ୍ରାଫି ଏବଂ ବିହନ ପ୍ରମାଣପତ୍ର ବହନ କରିବାକୁ ପଡ଼ିବ। ଆହୁରି ମଧ୍ୟ କୃଷକମାନେ ସେମାନଙ୍କ ଫସଲ ବୀମାକୁ ବ୍ୟାଙ୍କରୁ ସହଜରେ କରିପାରିବେ। ଏହି ଯୋଜନା ପରେ ସରକାର କ୍ଷତିଗ୍ରସ୍ତ ଫସଲ ପାଇଁ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ବି ଦେବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.